ଆରମ୍ଭ କରିଦେବି। ତୁ ଜାଣୁ ହେଲା କହିବି ହେଲା। ମାକୁ ଦିଟା କିଏ ପଚାରିବି, ମା ଯାହା କହିବ ମୋ କାନରେ ମୁଁ ତତେ ତାହା କହିବି, ଆଉ ମୁଁ କିଛି ଜାଣିନି ହେଲା।
କଣ ପଚାରୁ ପଚାରୁ।
ହଁ, ଜଗତ ଜନନୀ ଜବାଧାରୀ ସୁନ୍ଦରୀ ଲୋ, ଜବାଧାରୀ ସୁନ୍ଦରୀ, ଯୋଗ ଜାଗ ଜଗରେ ଅଛୁ ବିଜେ କରି, ଯୋଗ ଜାଗ ଜଗରେ ଅଛୁ ବିଜେ କରି।
ଠିକ।
ଯିବା ଆସିବାର ମାଲ ଜଗିଛୁ ବାଟ।
ହଉ ହଉ।
ଯିବା ଆସିବାର ମାଲ ଜଗିଛୁ ବାଟ।
ହଉ ହଉ।
ଜନମ ମରଣ ଧରି ଲଗାଉ ନାଟ।
ଠିକ।
ତୁ ଜାଣୁ ତୁ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତୁ କଷ୍ଟିର କଷ୍ଟ। ବଜର କିଳଣୀ କବାଟ ଅଛୁ ପକାଇ, ବଜର କିଳଣୀ କବାଟ ଅଛୁ ପକାଇ, ବୀରଗଣ ନାଚୁଛନ୍ତି ନିର୍ଭୟ ହୋଇ। ବାଜୁଛି ବାଜଣା ଧନୁ ଦ୍ୱାଦଶ ନାଦ, ବାଜୁଛି ବାଜଣା ଧନୁ ଦ୍ୱାଦଶ ନାଦ। ବିଗତନ ମାନେ ଆଜି ଖୋଜିବ ପଦ, ମୁଁ ପଦରେ ରଖିଲି ବେଦ ଜଗତ ମାତ, ମୁଁ ପଦରେ ରଖିଲି ବେଦ। ରହିବ। ଏଇଟା ପୁରାଣ ଆରମ୍ଭ ହେଲା। ଦ୍ୱାଦଶ ନୟନ ଅନୁଜ ବାହନ, ଦ୍ୱାଦଶ ନୟନ ଅନୁଜ ବାହନ।
ଦ୍ୱାଦଶ ନୟନ ଅନୁଜ ବାହନ।
ତାରି ପୁମପରେ ପଶିଲା।
ତାରିପୁ ମୁପୁରେ ପଶିଲା।
ଚକ୍ରଧର ସୁତ ଗର୍ଭରେ ପଶିଣ ଆଦ୍ୟ ଅବତାର ନାସିଲା। ପୁରାଣ।
ଚକ୍ରଧର ସୁତ ଗର୍ଭରେ ପଶିଣ
ଆଦ୍ୟ ଅବତାର ନାସିଲା।
କୁଆଡୁ ଏ ବାୟା ମାୟା କଣ ଜଟିଆ?
କଣ ବାଇଆ? କାହାକୁ ବାଇଆ କହୁଛୁ? ମୁଁ ପୁରାଣ ପଚାରୁଛୁ ରେ। ତୁ ପୁରାଣ କହୁଛୁ, ମୁଁ ପୁରାଣ ବାହ୍ୟରୁ କହୁନୁ କୋଉଟା ହେଲା?
ପୁରାଣ ଏଇଟା କହୁଛୁ।
ଏଇଟା ହେଲେ ପୁରାଣ।
କଣ କହିଲୁ?
ଦ୍ୱାଦଶ ନୟନ ଅନୁଜ ବାହନ।
ଦ୍ୱାଦଶ ନୟନ ଅନୁଜ ବାହନ।
ଅନୁଜ ବାହନ। ତାରିପୁ ମୋପରେ ପଶିଲା।
ତାରିପୁ ମୁପୁରେ ପଶିଲା।
ଚକ୍ରଧର ସୁତ ଗର୍ଭରେ ପଶିଣ ଆଦ୍ୟ ଅବତାର ନାସିଲା। ଠିକ ଠିକ କଥା ତ ମୋର, ଆଉ କୋଉଟା ବାଙ୍କାଟା ନାହିଁ। ଚିନ୍ତା କରେ, ଏଇଟା କହିବୁ 60 ଟଙ୍କା ପାଉ ହେଲା।
ହଉ ଦେ।
60 ନବୁ, 60 ତ ନବୁ ଗଲା। ନେ ରେ, କେତେ ଆଡେ କେତେ ଯାଉଛୁ? ମୁଁ ହଗିଲେ ପଛକୁ ଅନ୍ୟ ନବ ନାଇଁ ନା। ହଁ ଦେବି, ମୁଁ ଜାଣିଛି ହେଲେ ମୁଁ ଦେବି ବା, ମୁଁ ନାଇଁ କହୁଛି।
ଆମର ରାମାୟଣ ଅଧିକାରୀ ରବୀନ୍ଦ୍ର ଗୌଡ଼, ସେ ବାବୁ ଆମର ଅର୍ଜୁନ ଦୁଆରୀ, ଦୁଇଟା ଝିଅ ବାୟା ପାଞ୍ଚ ଲୋକଙ୍କୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁଙ୍କୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଭଗବାନ ସଦାସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ। ମା କନ୍ଧଣ ଦେବୀ ତାଙ୍କର ସପରିବାରକୁ ମଧ୍ୟ ମଙ୍ଗଳମୟ କରନ୍ତୁ। ଏତିକି ମାଙ୍କ ଠାରେ ମୋର କୋଟି କୋଟି ପ୍ରାର୍ଥନା।
ଜୟ କଳା କଳିଙ୍ଗ। ତାଙ୍କର କିନ୍ତୁ ଝିଅ ହଉ ନା ଜୟ ହଉ ରେ। ହଁ ହଁ।
ହଉ, ବର୍ତ୍ତମାନ
କିଏ ରେ ବର୍ତ୍ତମାନ ସବୁବେଳେ କହିଲୁ, ମୋ ମୁଣ୍ଡଟା ଖରାପ କରିଦଉଛୁ ରେ। ବର୍ତ୍ତମାନ କିଏ ଜାଣିବାକୁ ପଡିବ। ତୁ କହୁନୁ କୋଉଟା?
ଆରେ ଏବାର କଥା ମୁଁ କହୁଛି, ତୁ ତ ଏବାର ପ୍ରଶ୍ନ ପଚାରୁଛୁ।
ମୁଁ କୁଆଡେ ଇଆଡେ ଯାଉଛି ରେ? ମୁଁ ତୁ ବର୍ତ୍ତମାନ ବେଲେ ମୋ ଟେନସନ ହେଇଯାଉଛି ବେଶୀ କଥା। ହଁ, ବାଡୁଛୁ କେମିତି?
ଶୁଣେ।
ହଁ।
ହେଲେ ପ୍ରଥମରେ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟିଏ ପଦ ଡାକିବା।
ହଁ। ପ୍ରଥମ କିଏ? ସତ କଥା, ତାକୁ ନ ଡାକିଲେ ହବନି କୋଉଟା ହେଲେ।
କାହିଁକି ନା ସେ ହଉଛି ସଂସାର କର୍ତ୍ତା।
ମାତ୍ର ସତ କଥା, ହାତ ଗୋଡ ନାହିଁ ସିନା, ମୁଟୁ ମୁଟୁ ଅନଉଛି ବଡ ବଡ ଆଖି।
ହଁ। ତାଙ୍କୁ ଗୋଟିଏ ପଦ ଡାକିଦେବା।
ଡାକୁନୁ, ଡାକେ, ତୋର ଯାହାକୁ ଇଚ୍ଛା ତାକୁ ଡାକୁ ଆଉ।
ତାପରେ ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା।
ହଁ।
ହଁ ହଁ।
କାଇଚା।
ଜୟ ଜୟ ଜଗନ୍ନାଥ ହେ। ଆହେ ଜଗତର ନାଥ, ଯୋଗୀ ଜନ।
ଯାହାର ହେ ନ ପାନ୍ତି ଆଦିଅନ୍ତ।
ଆଚ୍ଛା।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଜଗତର ନାଥ। ଯୋଗୀ ଜଣେ ଯାର ନ ପାନ୍ତି ଆଦିଅନ୍ତ,
ହଉ ହଉ।
ଯୋଗୀ ଜଣେ ଯାର ନ ପାନ୍ତି ଆଦିଅନ୍ତ।
ଆଚ୍ଛା।
ଜଗି ବି କିସ ମୁହିଁ ଯୋଗୀ ନୁହଇ, ଜଗି ବି କିସ ମୁହେଁ ଯୋଗୀ ନୁହଇ।
ଠିକ। ଆଚ୍ଛା।
ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ।
ହଉ ରେ।
ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ଆହା।
ଛଙ୍କଡ଼ ବିନ୍ଦ ବାସିନୀ ଜୟ ସାରଳା, ଛଙ୍କଡ଼ ବିନ୍ଦ ବାସିନୀ ଜୟ ସାରଳା।
ହଉ ରେ। ଆହା।
ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା, ଝୁମୁକା ଝୁଣ୍ଟିଆ ତୋର ପାଦରେ ବଳା।
ହା। ହଉ ରେ।
ଛୋରା କାଠି ମାଳ ତୋର ଖୋସାରେ ସାଜି, ଛୋରା କାଠି ମାଳ ତୋର
ଖୋସାରେ ସାଜି।
ଝଙ୍କାରି ତୋ ନାମେ ବୀଣା ବାଜୁଛି, ଝଙ୍କାରି ତୋ ନାମେ ବୀଣା ବାଜୁଛି।
ବାଜୁଛି ଆଜି। ବୀଣା ବାଜୁଛି ଆଜି।
ଆଉ ବୁଲାଇବି ତୋର କାଜିମା ଜୟ ସାରଳା, ଆଉ ବୁଲାଇବି
ଆଜି ତୁଲାଇବି ତୋର କାଜି।
ଟଙ୍କଧର ଘରଣୀ ଗୋ ସୁଦୟା କର, ଟଙ୍କଧର ଘରଣୀ ଗୋ ସୁଦୟା କର।
ହଉ ହଉ। ହଉ ରେ।
ଟାଣ କରିଛି କରିବି ବିଦ୍ୟାସାଗର, ଟାଣ କରିଛି କରିବି ବିଦ୍ୟାସାଗର।
ହଉ ହଉ।
ଟେକି ଅଛି ମାନା ତୋର ବାହୁ ବଳରେ, ଟେକି ଅଛି ମାନା ତୋର ବାହୁ ବଳରେ। ଟିକିଏ ମୋଠାରେ ମାତ କରୁଣା ହେଲେ, ଟିକିଏ ମୋଠାରେ ମାତ କରୁଣା ହେଲେ।
ହଉ ହଉ। ଆଚ୍ଛା।
ମୁଁ ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ମୁଁ ଟେକି ପାରେ ବାହୁ। କୁଳା ଶୂନ୍ୟ ପୁରୀ ମାତ କରିଛୁ ବାସ, ମା କରିଛୁ ବାସ, ମା କରିଛୁ ବାସ, ମା କରିଛୁ ବାସ।
ହଉ ରେ। ହଁ।
ଠାବ କରିବାକୁ ଅଛି କାର ସାହସ, ଠାବ କରିବାକୁ ଅଛି କାର ସାହସ।
କାର ସାହସ। ଅଛି କାର ସାହସ।
ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର।
ହଉ
ଟିକେ ଅଧମ ଶମ୍ଭୁ ଯେ ଜଳୁଛି କର, ଟିକେ ଅଧମ ଶମ୍ଭୁ ଯେ ଜଳୁଛି କର।
ହଉ। ଆଚ୍ଛା।
ଆଉ ଠାବ ଦିଅ ବନ୍ଦାଣର ଗୋ ନାରାୟଣୀ, ଆଉ ଠାବ ଦିଅ ବନ୍ଦାଣର।
ଅବତାର।
ବାୟାରେ ତୋର ପ୍ରଶ୍ନଟା କଣ ହେଲା କହିଲୁ ତି?
ଓ। ଦ୍ୱାଦଶ ନୟନ।
ଦ୍ୱାଦଶ ନୟନ, ଅନୁଜ ବାହନ,
ଅନୁଜ ବାହନ। ତାରି ମୋ ପରେ ପଶିଲା,
ତାରିପୁ
ମୋ ଭିତରେ ପଶିଲା।
ତାରିପୁ ମୋ ଭିତରେ ପଶିଲା।
ଚକ୍ରଧର ସୁତ ଗର୍ଭରେ ପଶିଣ, ଚକ୍ରଧର ସୁତ ଗର୍ଭରେ ପଶିଣ।
ହଁ ହଁ।
ଆଦ୍ୟ ଅବତାର ନାସି। ଏଇଟା ପୁରାଣ।
ହଉ।
ଏଇଟା ବୋର୍ଡ ପରୀକ୍ଷା। ଏଇଠୁ ଆଉ ନାଇଁ ରେ ପୁଅ, ଏଇଟା ଲାଷ୍ଟ ତୋର। ସମୟ ନାହିଁ, ମୋ ଟାଇମ୍ ହେଇଗଲାଣି, ମୁଁ ଯିବି ତ ସିଆଡ଼େ। ମୋର ଆଉ ଗୋଟେ ପ୍ରୋଗ୍ରାମ ଅଛି, ମୁଁ ଯିବି। ହଁ,
ହଁ ହଁ।
ମୋର ମାଇ ପିଲା ପ୍ରୋଗ୍ରାମ ଅଛି, ମୁଁ ଯିବି।
ଭାବ କାହିଁରେ ଅଛି କିଏ ଜାଣିଛି, ଏ ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆଚ୍ଛା।
ଆହୁରି ପାନ କଲା ଲୋକ ହେ ପାନ କଲା ଲୋକ, ଦାନ କଲା ଲୋକ ସିଏ ଜାଣିଛି ରେ କାହିଁରେ ଅଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି। ଦେଖ ବାୟାର ରୂପଟା ଦେଖିଲେ ବାବୁ ଆଶ୍ଚର୍ଯ୍ୟ ଲାଗୁଛି।
ଆଚ୍ଛା,
ଜଟିଆ ଜଟିଆ ପ୍ରଶ୍ନ ବାବୁ ମତେ ପଚାରୁଅଛି।
କି ପ୍ରଶ୍ନ?
କେମିତି କାରେ ସେ ଜଟିଆ କଥା ପଚାରୁଛି?
ଆଉ କଣ?
ଆହୁରି ଜଟିଆ ଜଟିଆ ପ୍ରଶ୍ନ ମତେ ପଚାରୁଅଛି।
ଆଉ
କେଉଁ ପୁରାଣରୁ ମୁଁ ଯେ କହିବି ବାଛି ରେ କାହିଁରେ ଭାବ କିଏ ଜାଣିଛି ରେ
ଅଛି, କାହିଁରେ ଅଛି?
ହଉ ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କହନ, ଶୁଣନ୍ତୁ ପଣ୍ଡିତ ଜନ ଦେଇ ମନ କହନ, ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ,
ହଉରେ। ଠିକ।
ବଡ ସୁନ୍ଦର ଭାବରେ ପଚାରି ଅଛି ଯେ ପ୍ରଶ୍ନ।
ଆଚ୍ଛା,
ପଚାରିବା ଲୋକ ବାବୁ ହେ ସହଜ ଅଟଇ, ପଚାରିବା ଲୋକ ସହଜ ଅଟଇ, କହିବା ଲୋକର ମଜା ଦେ ତହିଁ, କହିବା ଲୋକର ଦେଖ ମଜା ଅଟଇ।
ଆହା, ହଉ, ଠିକ, ହଁ,
ଦ୍ୱାଦଶ ନୟନ ଅନୁଜ
ବାହନ,
ଦ୍ୱାଦଶ ନୟନ
ଅନୁଜ ବାହନ, ତାରି ମୋ ଭିତରେ ପଶିଗଲା,
ତାରି ଭୂମ ଭିତରେ ଦେଖ ପଶିଲା
ଗଲା, ଚକ୍ରଧର ସୁତ ଗର୍ଭରେ ପଶିଲା, ଚକ୍ରଧର ସୁତ ଗର୍ଭରେ ପଶିଲା, ଆଦ୍ୟ ଅବତାର ମାମୁଁ ସିଏ ନାସିଲା।
ଦ୍ୱାଦଶ ନୟନ କାହାର ଅଟଇ,
ଆ
ଦ୍ୱାଦଶ ନୟନ କାହାର ଅଟଇ,
ହଉରେ,
କାର୍ତ୍ତିକଙ୍କର ଦ୍ୱାଦଶ ନୟନ ତହିଁ, କାର୍ତ୍ତିକଙ୍କର ଦ୍ୱାଦଶ ନୟନ ଯେ ତହିଁ, ତାହାଙ୍କର ଦ୍ୱାଦଶ ନୟନ ଅଟଇ, ଅନୁଜ ବୋଇଲେ ସାନ ଭାଇ ଅଟଇ, କାର୍ତ୍ତିକେୟଙ୍କର ସାନ ଭାଇ ଗଣେଶ ଜାଣ, କାର୍ତ୍ତିକେୟ ସାନ ଭାଇ ଯେ ଗଣେଶ ଜାଣ,
ଠିକ, ହଉ,
ତାହାଙ୍କର ବାହନ ମୂଷା ମଟଇ ପୁଣ,
ହଉ ହଉ,
ତାହାଙ୍କର ବାହନ ମୂଷା ମଟଇ ପୁଣ,
ଠିକ,
ତାହାର ରିପୁ ବାବୁରେ କିଏ ସେ ମଟଇ,
ହଁ,
ତାହାଙ୍କର ରିପୁ ବାବୁରେ କିଏ ସେ ମଟଇ,
ହଁ,
ଏ କଥାଟା ସଭାରେ ମୁଁ ଦେବି ବତାଇ। ତାହାଙ୍କର ରିପୁ ବାବୁ ଯେ ବିଲେଇ ହୋଇଲା, ତାହାଙ୍କର ରିପୁ ବିଲେଇ ହୋଇଲା,
ଆହା, ଆ
ତାହାଙ୍କର ରିପୁ ଯେ ବିଲେଇ ହୋଇଲା,
ହଁ,
ଚକ୍ରଧର ବୋଇଲେ ବିଷ୍ଣୁ ଯେ ହୋଇଲା,
ଆହା,
ଚକ୍ରଧର ବୋଇଲେ ବିଷ୍ଣୁ ଯେ ହୋଇଲା,
ହଉ,
ଆଦ୍ୟ ଅବତାର ନାରାୟଣ ହୋଇଥିଲେ, ପ୍ରଥମ ଅବତାର ନାରାୟଣ ହୋଇଥିଲେ, ମାଛ ଅବତାର ତହୁଁ ହୋଇଥିଲେ,
ଆହା,
ମାଛ ଅବତାର ତହୁଁ ହୋଇଥିଲେ,
ଏତା ଦଣ୍ଡ,
ମୀନ ଅବତାର ନାରାୟଣ ହୋଇଲେ, ମୀନ ଅବତାର ନାରାୟଣ ହୋଇଲେ, ତାରିପୁ ତାକୁ ଭକ୍ଷଣ ଯେ କଲେ, ତାହାଙ୍କର ରିପୁ ଯେ ବିଲେଇ ହୋଇଲା, ମାଛଟା
ଆହା, ହଉ, ଠିକ, ହଁ,
ଘେପିଲା, ମାଛଟାକୁ ବାବୁ ବିଲେଇ ଖାଇଲା।
ଖାଇଲା। ହଁ ହଉ।
ପଚାରିବା କଥାରେ ବାବୁ ମୁଁ ଦେଲି ବତାଇ, ପଚାରିବା କଥାରେ ବାବୁ ମୁଁ ଦେଲି ବତାଇ, ହେଲା କି ନହେଲା ମତେ କହିବୁ ତୁହି, ହେଲା କି ନହେଲା ମତେ କହିବୁ ତୁହି, ମୁଁ ନାଚୁଥିବି ଥେଇ ଥେଇ, ଆରେ ପାଗଳା ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବାୟାରେ ପ୍ରଶ୍ନ ପଚାରିବାର ଅର୍ଥ କଣ ବୁଝିଲୁ?
ହଁ ବୁଝିଲି।
ହେଲା କି ନାହିଁ?
ହେଇଗଲା ଯେ।
ହଁ।
ମାମୁଁ, ମତେ ଡାଉଟ ରହିଲା।
କଣ?
ମୁଁ ତ ଝାଡା ଡାକିଲୁ କେମିତି ଗଲୁ? ସତ କଥା କହ, ମୁଁ ତତେ ଝାଡା ଡାକିଲି, ମାମୁଁ ଝାଡା ଯିବା ବୋଲି ତୁ କାଇଁ ପଛରେ କାହିଁ ଗଲୁ ଜାଣିବାକୁ ପଡିବ।
କଣ ହେଲା? ହଁ। ଆରେ ମୁଁ କଣ ଗଲି, ମୋ କାମରେ ମୁଁ ଗଲି।
ଆଉ ତୁ କହିଦଉଛୁ ହେଲେ ମୋର ଡାଇଟା ଖୋଲିକି ତୁ ଦେଖିଦେଇଛୁ। ଆଉ ମୋର ବହିଟା।
କଣ ଡାଇରୀ?
ମୁଁ ଝାଡା ଡାକିଲୁ କଣ ପାଇଁ ଗଲୁ? ମତେ ଡାଉଟ ସେତେବେଳୁ ହେଲା, ମୁଁ ଡାଉଟ କରୁଛି ଇଏ କେମିତି ଜାଣିଲା? ମୋ ବହି ତୁ ନ ଖୋଲିଲେ ଜାଣିପାରୁଥିଲୁ ବାପ କେବେ ହେଲେ।
ଆ ବହି ମୁଁ
ମୁଁ ଡାକିଲି, ପ୍ରେସ କରିକି ଡାକିଲି, ଏତିକି ଯା ଡାକିଲି, ମାମୁଁ ଆର ହଗି ପକିଆ ଝାଡା ହେଇଗଲାଣି ବେଲୁ ଆଇଲା।
ଶୁଣେ।
ବଇଲା ଆଗେ ଘରେ ଆଉ।
ଦ୍ୱାଦଶ ନୟନ।
ହଁ, ସତ କଥା, 10ଟା ନୟନ କାରରେ?
ଦ୍ୱାଦଶ ନୟନ 12ଟା।
ହଁ।
12ଟା ନୟନ କାର?
ବା କାର?
କାର୍ତ୍ତିକେୟ।
କାର୍ତ୍ତିକର।
ଦ୍ୱାଦଶ ନୟନ ଅନୁଜ ବାହନ।
ଅନୁଜ। ସତ କଥା।
କାର୍ତ୍ତିକେୟଙ୍କର ଅନୁଜ ବୋଇଲେ ସାନ ଭାଇ।
ହଁ, ଗଣେଶ।
କାର୍ତ୍ତିକେୟଙ୍କର ସାନ ଭାଇ ହେଉଛନ୍ତି କିଏ ନା ଗଣେଶ।
ଗଣେଶ। ଏ ମାମୁଁ, ଗୋଟେ ସୁଣ୍ଡୁଟି ଲଗାଇ ରାଖୁ।
କଣ ପାଇଁ ସୁନ୍ଦରୀ ଲଗାବେ?
ବେଲେ ହାତ।
ଅନୁଜ ବାହନ।
ହଁ।
ଗଣେଶଙ୍କର ବାହନ ହେଉଛନ୍ତି କିଏ ସେ ନା ମୂଷା।
ମୂଷା।
ବୁଝିପାରୁଛ ନା ନାଇଁ?
ସତ କଥା, ହଁ କହ।
ତାରିପୁ
ମୋ ଉପରେ ପଶିଲା ମୋ ଭିତରେ।
ତାର ରିପୁ ହେଲା କିଏ ସେ?
କିଏ?
ବିଲେଇ।
ବିଲେଇ।
ମୂଷାର ରିପୁ ହେଲା ଆଜ୍ଞା
ବିଲେଇ, ବିଲେଇ।
ତାରିପୁ ମୋ ଭିତରେ ପଶିଲା।
ପଶିଲା। ଚକ୍ରଧର ସୁତ।
ଚକ୍ରଧର, ଚକ୍ରକୁ ଧାରଣ କରିଛନ୍ତି କିଏ ସେ? ଭଗବାନ ବିଷ୍ଣୁ।
ହେ ଭଗବାନ।
ଭଗବାନ ପ୍ରଥମ ଅବତାର କଣ ହେଇଥିଲେ?
କିସ ହେଇଛି?
ମତ୍ସ୍ୟ ଅବତାର ହେଇଥିଲେ।
ମତ୍ସ୍ୟ ଅବତାର।
ଯୋଉ ମୀନ ଅବତାର ହେଇଥିଲେ, ସେହି ମୀନକୁ ରିପୁ କିଏ ସେ?
ଫଡ଼ ଫଡ଼ ଫଡ଼, ହଁ।
ବିଲେଇ।
ହଁ।
ବିଲେଇର ପେଟରେ ମୀନ ପଶିଥିଲା।
ଠିକ।
ପ୍ରଶ୍ନର ଉତ୍ତର ହେଲା କିରେ?
ମାମୁଁ, ଠିକ କଥା।
ପଇସା ଦେ, ପଇସାରେ ଗମତ ନାହିଁ, ପଇସା।
ପଇସାରେ କମାନ୍ତାନି। ତୋର ପସନ୍ଦ କଣ ଅଛି କହୁନୁ? ତୋ ପସନ୍ଦ କଣ ଅଛି କରେ, ତାପରେ ପଇସା ତୁ ନବୁ ନା। ଆଉ ମୁଁ ଦେବା ଲୋକ ଦେଇଦେବି ତତେ, ମୁଁ ନାଇଁ କରୁନି, କୋଉଟା ହେଲେ ଦେଇଦେବି। ହଁ କହ, ତୋ ପସନ୍ଦ କୋଉଥିରେ କଣ ଅଛି?
ଓ, ମୋର ପ୍ରଶ୍ନର ଉତ୍ତର କହିଲେ ସୁଝା ହେଇଗଲା କିରେ?
ବେଲେ ସୁଝିଯିବ ନା, ମୁଁ ସୁଝେଇ ନା ଛାଡ଼ିଦେବି।
ତମ ଘରକୁ ଗଲି, କାଢିକିରି ଗଲି।
କାଢିକିରି ବଇଲୁ, ଚପଲ ହଲୁ। ଆମ ଘରକୁ ଗଲେ କଣ ଘର ଭିତରେ ପଇଯିବୁ ଚପଲ ଲଗେଇକି?
ଆମେ ଏଇଠି କଥାବାର୍ତ୍ତା ହେଇଥିଲୁ ତ ଶୁଣି ଯାଇଛି, କହିଦେଲା।
ତୋ ମୁଣ୍ଡ ଖରାପ ହେଇଯିବ ରେ। ଘରକୁ ଗଲି, କାଢିକିରି ବଇଲି। ମୁଁ ତତେ କହିଲି ଶୁଣେ, ବଞ୍ଚିଥିଲେ ମରିଥାନ୍ତା, ମରିକିରି ଏବେ ଚଢୁଛୁ, ଏଇଟା କହ। ଆରମ୍ଭ କରୁ ବୋଲେ ପୁରା ମୂଳରୁ ଗାଇବି ଆଉ।
ଶୁଣି, ଯଦି ଖାଲି ଆମେ କାହାଣୀ କରିବା ଭାରତ ବିଷୟବସ୍ତୁ।
ମାତ୍ର ସତ କଥା ମାମୁଁ।